ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ମାତ୍ରା, ଫଳା ଓ ଯୁକ୍ତାକ୍ଷର। ମାତ୍ରା କ'ଣ? ଯଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ସ୍ୱରବର୍ଣ୍ଣର ମିଶ୍ରଣ ହୋଇଥାଏ, ସ୍ୱରବର୍ଣ୍ଣର ମିଶ୍ରଣ ହୋଇଥାଏ, ତାକୁ କ'ଣ କୁହାଯାଏ? ଯେଉଁ ମିଶ୍ରଣ ହୋଇ ଯେଉଁ ମାତ୍ରା ହୋଇଥାଏ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ, ତାହା ଆମେ ପଢ଼ିବା। ଦେଖନ୍ତୁ, ଏଠି ଅଛି, ଆ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ, ଯେଉଁ ସଂକେତ ଥାଏ, ତାକୁ ଫଳା ବୋଲି କୁହାଯାଏ। ଆର ସଂକେତ କ'ଣ? ଆର ସଂକେତ ଆ, ଆର ଆକାରର ସଂକେତ, ଏହା ହେଉଛି ଆକାରର ସଂକେତ। ହର୍ଷଇକାର ସଂକେତ କ'ଣ? ହର୍ଷଇର ସଂକେତ, ତାର ସଂକେତ ମାନେ ଚିହ୍ନ, ସଂକେତ ଅର୍ଥାତ୍ ଚିହ୍ନ। ଚିହ୍ନ ଯେଉଁ ଥାଏ ତାକୁ ମାତ୍ରା ବୋଲି କୁହାଯାଏ। ହର୍ଷଇ ଏହା ହୋଇଥାଏ। ଏହାକୁ କ'ଣ କୁହାଯାଏ? ସେ ସଂକେତ ବା ଚିହ୍ନକୁ ମାତ୍ରା ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ସ୍ୱରବର୍ଣ୍ଣର ମିଶ୍ରଣରେ ଯେଉଁ ସଂକେତ ଯୋଡ଼ି ହୋଇଥାଏ, ତାକୁ କ'ଣ କୁହାଯାଏ? ଫଳା ବୋଲି କୁହାଯାଏ, ସରି, ମାତ୍ରା ବୋଲି କୁହାଯାଇଥାଏ। ଦେଖନ୍ତୁ, ଆକାର ମାତ୍ରା କ'ଣ? ଦେଖନ୍ତୁ, ଆକାର, କ୍ୱାକାରେ କା, ଖୁଆକାରେ ଖା, ଗୁଆକାରେ ଗା। ଦେଖନ୍ତୁ, ହର୍ଷଇ, ହର୍ଷର ତାର ସଂକେତ, ଦୀର୍ଘଇର ସଂକେତ, ହର୍ଷଉର ସଂକେତ, ଦୀର୍ଘଉର ସଂକେତ, ତାର ଚିହ୍ନ ଗୁଡ଼ାକ ସେ ହର୍ଷଉ ଲାଗି ସ୍ଥାନରେ ତାର ସଂକେତ ଗୁଡ଼ିକୁ ଲଗାଯାଏ। ଋକାରର ସଂକେତ, ଏକାରର ସଂକେତ ଓ ଐକାର, ଓକାର। ଦେଖନ୍ତୁ, ଓକାର, ଔକାର, ଦେଖନ୍ତୁ ତାର ସଂକେତ। ଏହି ସଂକେତକୁ ଫଳା ବୋଲି କୁହାଯାଏ, ସରି, ସଂକେତକୁ ମାତ୍ରା ବୋଲି କୁହାଯାଏ। ସ୍ୱରବର୍ଣ୍ଣର ସଂକେତକୁ ମାତ୍ରା ବୋଲି କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣର ସଂକେତକୁ ଫଳା ବୋଲି କୁହାଯାଏ। ଏହା ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ସଂକେତ କ'ଣ? ମାତ୍ରା। ଏହାକୁ ମାତ୍ରା ଚିହ୍ନ ବୋଲି କୁହାଯାଏ। ବୁଝିପାରିଲେ? ମାତ୍ରା କ'ଣ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଶ୍ରଣକୁ, ଯେଉଁ ଚିହ୍ନରେ, ଚିହ୍ନର ମିଶ୍ରଣକୁ ତାକୁ ମାତ୍ରା ବୋଲି କୁହାଯାଏ। ଚିହ୍ନ, ତାର ଚିହ୍ନିତ ସଂକେତକୁ ମାତ୍ରା ବୋଲି କୁହାଯାଏ। ସଂକେତ, ଓର ସଂକେତ କ'ଣ? ଓର ସଂକେତ, ତାର ଚିହ୍ନ। ଦେଖନ୍ତୁ, ଚିହ୍ନ, ସଂକେତ। ସେ ଔ ଜାଗାରେ ତାର ଫଲା ପଢ଼ିବା। ଫଲା କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ମିଶ୍ରଣ ହୋଇଥାଏ, ସେହି ଯେଉଁ ବ୍ୟଞ୍ଜନ ବର୍ଣ୍ଣର ସଂକେତ ବା ଚିହ୍ନକୁ କ'ଣ କୁହାଯାଏ? ଫଳା ବୋଲି କୁହାଯାଏ। ନ ଫଳା, ମ ଫଳା, ର ଫଲା, ଜ ଫଲା, ଲ ଫଲା, ଉବ ଫଲା। ଦେଖନ୍ତୁ, ନ ସହିତ ନ, ନ ଯଦି ଯୁକ୍ତ ହେବା, ନ ହେବ, ତାହେଲେ କ'ଣ ହେବ? ତାର ଉତ୍ତର ହେବ ନ ନ ନ। ତାର ସଂକେତ ଲାଗିବ, ତାର ଚିହ୍ନ ଲାଗିବ, ସଂକେତ, ନ ଫଳାର ସଂକେତ। ବୁଝିପାରିଲେ? ମ ଫଳାର ସଂକେତ, ମ ଫଳାର କମ କମ, କ ଯୁଗ ମ, ଯାହା ଦେଖନ୍ତୁ, ମ is equal two କମ କମ। ବୁଝିପାରିଲେ? କମ କମ। ଏହାକୁ କ'ଣ କୁହାଯାଏ? ମ ଫଲା ବୋଲି କୁହାଯାଏ। ଫଳା କ'ଣ ଜାଣିଲେ? ସଂକେତକୁ ଫଳା ବୋଲି କୁହାଯାଏ, ସଂକେତକୁ ଫଳା ବୋଲି କୁହାଯାଏ। ଆଗକୁ ବଢ଼ିବା। ବର୍ଣ୍ଣ ବିକଳ୍ପ ଦ୍ୱିତ, ଯାହା ଦ୍ୱିତ ମଧ୍ୟ ହୋଇଥାଏ। ଦେଖନ୍ତୁ, ଚ ଯୁକ୍ତ ଚ ସମାନ ଚ ଚ ଚ, ଚ ଚ ଚ। ଛ ଯୁକ୍ତ ଚ ଯୁକ୍ତ ଛ ସମାନ ଚ ଚ ଛ, ଯାହା ଚ ଚ ଛ ହୋଇଥାଏ। ଏହା ଦେଖନ୍ତୁ, ସେ ଚ ଲାଗି କ'ଣ ହେଇଥିବ? ଚ ଯୁଗ ଚ ହେଲେ ତାହା ଚ ଚ ଚ ହୋଇଥାଏ, ଏମିତି ହୋଇଥାଏ। ଚ ସହିତ ଚ ଯୁକ୍ତ, ଚ ଯୁକ୍ତ ଚ ଏବେ ଚ ଚ ଯୁକ୍ତ ଛ କ'ଣ ହେବ? ଚ ଚ ଛ, ଛ ହେବ। ବୁଝିପାରିଲେ? ଏହା ହେଉଛି ଦ୍ୱିରୁକ୍ତି ହୋଇଥାଏ। ବିକଳ୍ପ ବର୍ଣ୍ଣ ଗୁଡ଼ିକ ଦ୍ୱିରୁକ୍ତି ହୋଇଥାଏ, ଦ୍ୱିତ ବ୍ୟବହାର ହୋଇଥାଏ। ବୁଝିପାରିଲେ? ତାପରେ ପରେ ଦେଖନ୍ତୁ, ଏଠି ଉଦାହରଣ ଅଛି, ଚର୍ଚ୍ଚା, ଚର୍ଚ୍ଚା, ବଛା ବଛା ଇତ୍ୟାଦି ହୋଇଥାଏ। ବୁଝିପାରିଲେ? ଆଗକୁ ବଢ଼ିବା। ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ? ଅନୁନାସିକ ଯୁକ୍ତାକ୍ଷର। ଅନୁନାସିକ ବର୍ଗ, ବର୍ଗର ଅନୁନାସିକ ବର୍ଣ୍ଣ କ'ଣ? ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବ୍ୟଞ୍ଜନ ବୋଲି କୁହାଯାଏ। ପଞ୍ଚମ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ବର୍ଗ, ଆମ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣ, ଯାହା ୱ, ନିୟ, ଅଣ, ନ, ମ, ଏହାକୁ କ'ଣ? ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ମିଶ୍ରଣ ହୋଇଥାଏ, ତାକୁ ଯୁକ୍ତାକ୍ଷର।
ଉଁ ସହିତ କର ମିଶ୍ରଣ ହେଲେ ଉଁ କଙ୍କ, ଖର ମିଶ୍ରଣ ହେଲେ ଉଁ ଖଙ୍କ, ଗର ମିଶ୍ରଣ ହେଲେ ଉଁ ଗଙ୍ଗ, ଘର ମିଶ୍ରଣ ହେଲେ ଉଁ ଗଙ୍ଗ, କ ବର୍ଗ। ବୁଝିପାରିଲେ? ଖ ଉଁ ଚ ବର୍ଗରେ କ'ଣ? ଚ ସହିତ ନ୍ୟ ସହିତ ଚ ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ନ୍ୟ ଜଞ୍ଜ, ନ୍ୟ ଝଞ୍ଝ ମିଶିଥାଏ। ତାହା ନ୍ୟ ସହିତ ଯୁକ୍ତ ହେଲେ ଏହାକୁ କ'ଣ କୁହାଯାଏ? ଯୁକ୍ତାକ୍ଷର। ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇଛି। 20ଟି, ଚାରି, ଦେଖନ୍ତୁ, ପାଞ୍ଚଟି ଯେଉଁ ଅଛି ବର୍ଗ, ପାଞ୍ଚଟି ବର୍ଗର ଚାରି ଚାରିଟି, ଚାରି ପଞ୍ଚା 20ଟି ବର୍ଗ ଅଛି। ଦେଖନ୍ତୁ, 20ଟି କ'ଣ ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର ଅଛି। ଉକଙ୍କ ଦେଖନ୍ତୁ, ବଙ୍କା, ବଙ୍କାରେ କ'ଣ ହୋଇଥାଏ? ଯଦି ଉକଙ୍କ ନ ହେବ ତାହେଲେ ଆଗରୁ କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣରେ କ'ଣ ଲାଗିବ? ଅନୁସ୍ପାତ ଲାଗିବ, ଅନୁସ୍ପାତ ଚିହ୍ନ ଲାଗିବ। ବାଞ୍ଛା ଦେଖନ୍ତୁ, ବାଞ୍ଝ, ଜନ୍ଦା, ଜନ୍ଦା ଲାଗିବ ଇତ୍ୟାଦି। ଦେଖନ୍ତୁ, ଶଙ୍ଖା, ଶଙ୍ଖା, ଘଣ୍ଟ, ଘଣ୍ଟା ଇତ୍ୟାଦି ଗୁଡ଼ିକ ଲାଗିବ। ଏହାକୁ କ'ଣ କୁହାଯାଏ? ଯୁକ୍ତାକ୍ଷର। ଅନ୍ୟାନ୍ୟ ପ୍ରଚଳିତ 20ଟି ଯୁକ୍ତାକ୍ଷର, ତାହା ଅନୁନାସିକ ଯୁକ୍ତାକ୍ଷର। ତାପରେ ପରେ ଅନ୍ୟାନ୍ୟ ଯୁକ୍ତାକ୍ଷର ଅଛି କ ଯୁକ୍ତ କ, କ କ କ, କ ଯୁକ୍ତ କ। ଦେଖନ୍ତୁ ଅଛି କ କ କ, କ କ କ ଯୁକ୍ତ କ, କ କ କ, କ'ଣ? ପକ୍କା, ମକ୍କା ଇତ୍ୟାଦି। କ ଯୁକ୍ତ ତ, କତକ୍ତ, ଶକ୍ତ, ବିରକ୍ତ। କ ଯୁକ୍ତ ଟ, କଟକ୍ଟ, ଆକ୍ଟର, ଟ୍ରାକ୍ଟର। କ ଯୁକ୍ତ ସ, କ୍ଷ ହେବ, ପକ୍ଷ, ବକ୍ଷ ଇତ୍ୟାଦି ହୋଇଥାଏ। ଏହା ମଧ୍ୟ ହୋଇଥାଏ। ଦେଖନ୍ତୁ, ଆଗକୁ ବଢ଼ିବା, କ'ଣ ହୋଇଥାଏ ଦେଖନ୍ତୁ। ମୁଁ ତ ଏହା ସ୍କ୍ରିନସଟ୍ କରି ପଢ଼ି ନେବେ। କ ଯୁକ୍ତ ସ, ସ୍କ, ନକ୍ସା, ବାକ୍ସ ହେବ। ଦେଖନ୍ତୁ, ଗ ଯୁକ୍ତ ଦ, ଗଦଗ୍ଧ, ବାଗେଶ ବ ହେବ, ବାଗ୍ଦେବୀ, ବାଗ୍ଦେବୀ ଯାହା। ପ ଯୁକ୍ତ ସ, ଅସ୍ପରା, ଲିପ୍ସା। ବ ଯୁକ୍ତ ଜ, ଚ୍ବ, ଏହା ହୋଇଥାଏ। ବୁଝିପାରିଲେ? ଆଗକୁ ବଢ଼ିବ। ଏହା ଗୁଡ଼ିକ ମୁଁ ଆଗକୁ ଆଗକୁ ବଢ଼ାଉଛି, ସ୍କ୍ରିନସଟ୍ କରି ପଢ଼ି ନିଅନ୍ତୁ। ସବୁ ପଢ଼ିଲା ବେଳେ ଭିଡ଼ିଓଟି ଲମ୍ବା ହେଇଯିବ, ଏଇଟା ପଢ଼ିବା କଥା କିଛି ନାହିଁ। ତାହା ଦେଖନ୍ତୁ, ସ୍କ୍ରିନସଟ୍ କରି ରଖିଦିଅନ୍ତୁ। ମୁଁ ଛୋଟ ଅକ୍ଷରରେ ରଖିଦେଉଛି, ସ୍କ୍ରିନସଟ୍ କରିଦିଅନ୍ତୁ। ଦେଖନ୍ତୁ, ସ୍କ୍ରିନସଟ୍ କରିଦିଅନ୍ତୁ। ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ, ଏହା ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ଦେଖନ୍ତୁ, କ ଯୁକ୍ତ ତ ଯୁକ୍ତ ର, ତ୍ର, କ କତକ୍ତ ତ୍ର, କତକ, ବକ୍ତ୍ର, ବକ୍ତ୍ର। ମ ଯୁକ୍ତ ଭ ଯୁକ୍ତ ତ୍ର କ'ଣ ହେବ? ମଭମ୍ଭ ମ୍ର, ମ୍ର, ସମ୍ଭ୍ରାନ୍ତ, ସମ୍ଭ୍ରାନ୍ତ। ଅନେକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଯୁକ୍ତାକ୍ଷର ହୋଇଥାଏ। ବୁଝିପାରିଲେ? କ ଯୁକ୍ତ ସ ଯୁକ୍ତ ଅଣ, ସ୍ମଣ, ତୀକ୍ଷ୍ଣ, ଯାହାକି ର ଯୁକ୍ତ ଚ ଯୁକ୍ତ ଚ, ଚଚ, ଅର୍ଚ୍ଚନା, ଯାହାକି ବୁଝିପାରିଲେ? ଏହା ମଧ୍ୟ ହୋଇଥାଏ। ଦେଖନ୍ତୁ, ଏହା ମଧ୍ୟ ସ୍କ୍ରିନସଟ୍ କରି ନିଅନ୍ତୁ, ପଢ଼ି ନିଅନ୍ତୁ। ମୁଁ ସବୁ ପଢ଼ିଲା ବେଳେ ଟାଇମ୍ ବେଶୀ ହେଇଯିବ, ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟ ମେଥଡ଼ରେ ପଢ଼ାଉଛି। କିଛି ବି ଏହା ପଢ଼ିବା କଥା, ଖାଲି ଦେଖନ୍ତୁ। ଦେଖନ୍ତୁ କ'ଣ, ଦେଖନ୍ତୁ ଆଗକୁ ନ ଏହା ଦେଖନ୍ତୁ। ଉଚ୍ଚାରଣ ଇଂରାଜୀ, ହିନ୍ଦୀ ଇତ୍ୟାଦି ଲେଖେ। ଦେଖନ୍ତୁ, ଅଗ୍ରଗଣ୍ୟ, ଅଗ୍ରଗଣ୍ୟ, କାହ୍ନୁ, ଏହା ମଧ୍ୟ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରିଦିଅନ୍ତୁ। RLP study centre ସ୍ୱାଗତ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ଆହୁରି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ ହେଉଛି, ଦେଖିନିଅନ୍ତୁ। RLP study centre ଦେଖନ୍ତୁ, RLP study centre Telegram channel ମଧ୍ୟ ଅଛି ସେଣ୍ଟର, ସେଠି ଯାଇ ଜଏନ୍ ମଧ୍ୟ ହୁଅନ୍ତୁ। ମୁଁ ଆକୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଯାଉଛି ଏବଂ ସେଇଠି ଭିଡ଼ିଓ ସବୁ ଗୁଡ଼ାକ ଅଛି, ଦେଖିନିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ।